ମୋ ପୁଅ ଯାଇଥାନ୍ତା ଭରସରା ଆଜି। ମୋ ପୁଅ କାଲି ଭୋଜି ଖାଇଲା, ଘର ପାଖରେ ଗୋଟେ ଭୋଜି ହଉଥିଲା, ବାହାଘର ଭୋଜି ଖାଇଲା 2:30 ବେଳକୁ। ସେଇଠି ତାଙ୍କ ଭୋଜିରେ ଏପଟ ସେପଟ ହଉଥିଲା। ରାତିରେ ଘରକୁ ଆଇଲା, ଘରେ ବସିଥିଲା। ତାକୁ କିଏ ଫୋନ ଦୂର ଦୂର ଫୋନ କରିଲା, ଇଏ ଉଠିକି ଘରୁ ପଳେଇ ଆଇଲା। ତାପରେ ଆଉ ମୋ ପୁଅକୁ ପାଇଲିନି। ମୋ ଧନ କୁଆଡ଼େ ଗଲା? ତାକୁ ମାରିକି ଫୋପାଡ଼ି ଦେଇଛନ୍ତି ନଈ ବନ୍ଧ କଡ଼ରେ, ବିଲରେ ମୁହଁ ମାଡ଼ିକି କାଦୁଅରେ।
କିଏ ଫୋନ କରି ମଉସା ଡାକିଲେ?
କିଏ ଫୋନ କରି ଡାକିଲେ ମୁଁ ଆଜ୍ଞା ଜାଣିନାହିଁ। ମୋ ପୁଅ ଫୋନକୁ ଫୋନ କରି ଡାକିଲେ, ମୋ ପୁଅ ଗଲା ଭାରି।
ଆପଣ କହୁଛନ୍ତି
ଆଜ୍ଞା, କଣ ଝଗଡ଼ା ଫଗଡ଼ା ହେଇଥିଲା କି କାହା ସହିତ କିଛି ଝଗଡ଼ା ଗାଁରେ କି ଆଖପାଖ ଗାଁରେ?
କିଛି ଝଗଡ଼ା ମୋ ପୁଅର କାହା ସାଥିରେ କିଛି ଝଗଡ଼ା ନାହିଁ କେତେବେଳେ।
ସେ ଆଜ୍ଞା ଝଗଡ଼ା ଫଗଡ଼ା କାହା ସହିତ ମାନେ ଆଉ ଗୋଟେ କଥା ମଉସା, ସେ
ସେମିତି ଆଜ୍ଞା ଝଗଡ଼ା କିଛି ହେଇନି।
ମୋ ଧନ
କଣ ତାକୁ ଡାକି ନେଇକି ତାହେଲେ କହୁଛନ୍ତି ମାରିଦେଇ ଫୋପାଡ଼ି ଦେଲେ ନା କଣ?
ଡାକିକି ନେଇକି ତାକୁ ମାରିକି ଫୋପାଡ଼ିଛନ୍ତି।
ସବୁ ବନ୍ଦୋବସ୍ତ କରାହେଇଛି। ଆଉ
ତାକୁ ଯିଏ ଫୋନ କରିକି ଡାକିଛନ୍ତି ସେଇମାନେ ମାରିଛନ୍ତି ତାକୁ।
କୋଉମାନେ ସେ?
ସେ ଫୋନରେ କରି ଫୋନ ଦେଖିଲେ ଜଣା ପଡ଼ିବ କିଏ ଫୋନ କରିଛନ୍ତି।
କାଲି ରାତିରୁ ତ ଆପଣ ଖୋଜାଖୋଜି ତ କରିଥିବେ ନା?
ଆଜ୍ଞା, ମୁଁ ରାତି ସାରା ଖୋଜିଛି, ସେ ପାଖ ଗାଁ ଯାକ ଟର୍ଚ ମାରି ଗାଡ଼ି ଧରିକି ବୁଲି ବୁଲିକି ଖୋଜିଛି। ରାତି 3:30 ପର୍ଯ୍ୟନ୍ତ ମୋ ପୁଅକୁ ପାଇଲି ନାହିଁ। ମୁଁ ଘରେ ଆସି ସନ୍ଦେହ, ଗୋଟେ ବଦମାସ ମୋ ଝିଅକୁ ହଇରାଣ କରେ ଫୋନ କରିକି।
ତାପରେ ସନ୍ଦେହ
ମୁଁ ତାକୁ ଝିଅକୁ ପଚାରି, ମୋ ଝିଅ କହିଲା ନାହିଁ ବାପା, ସେମିତି କିଛି ନାହିଁ। ମୋ ଝିଅକୁ ଅନ୍ୟତ୍ର ବାହାଘର କରୁଥିଲି। ସେ ଶଳା ବଦମାସ, ମତେ ମୁଁ ଲାଗୁଛି ସେ ତା ତରଫରୁ କିଛି, ଯଦି ସେ ଶଳା ମୋ ପୁଅକୁ ହଇରାଣ କରିଦେବେ, ମାରିଦେବେ।
ସେ ବଦମାସ କିଏ କାହାକୁ ସନ୍ଦେହ କରୁଛନ୍ତି?
ସେ ଗୋଟେ ହରିଜନ ପିଲାଟାଏ, ହରିଜନ ପିଲା, ଆମ ଶିଶିଲ ହରିଜନ ସାହିର।
କୋଉଠି ତାଙ୍କର ଘରଟା ଆଜ୍ଞା?
ମୋ
ତା ନାଁ କଣ?
ନାଁଟା ନାଁ କଣ ତାର ଆଜ୍ଞା?
ଧନକୁ ମାରି ଫୋପାଡ଼ିଛି ସେଇ ମୋର ଚତୁରୁ ରାଜା।
ନାଁଟା କ'ଣ କହୁନି?
ତା ନାଁ ହଉଛି, ତାକୁ ଡାକନ୍ତି ରାଜା ଦାସ। ସେ ହରିଜନ ଭୋଇ, ବେନୁ ଦାସ।
ତା ବାପା ନାଁ କଣ? ଯେ ମଉସା, ସିଏ ତାର କଣ, ସେ କଣ
ସେ କଣ ଆପଣ ଝିଅକୁ ହଇରାଣ କରୁଥିଲେ?
ମୋ ଝିଅକୁ ବେଳେ ବେଳେ ଫୋନ କରିକି ହଇରାଣ କରେ। ମୋ ଝିଅକୁ, ମୋ ଝିଅ ଫୋନ କରିକି, ମୋ ଝିଅକୁ ଫୋନ କଲା କଣ ମୋ ଝିଅ ମୋତେ କହିବ, ବାବା, ସେ ବଦମାସ ଟୋକା ମୋ ନମ୍ବର କୁଆଡ଼ୁ ପାଇଲା, ସେ ଫୋନ କାହିଁ ମୋତେ କରୁଛି? ମୁଁ ତା ଘରେ ବି ଥରେ ଦିଥର ଯାଇ ପାଟିତୁଣ୍ଡ କରିକି ଆସିଥିଲି। ତା ବୋପା ହେରିକା ତାକୁ ପାଟି କରିଥିଲେ।
ଟୋକା କଣ ପାଠ ପଢେ?
ସେ କ'ଣ ପାଠ ପଢ଼େ ମୁଁ ଏତେ ସେଗୁଡ଼ା ଜାଣିନାହିଁ।
ଆଜ୍ଞା, ଇଏ କଣ ସେଇ ରାଗ ନେଇକି ଆପଣଙ୍କ ପୁଅକୁ ପ୍ଲାନ୍?
ମତେ ଲାଗୁଛି ସେଇଭଳିଆ ମୋ ପୁଅକୁ, ନହେଲେ କାହିଁକି ଏ ମାରିବ ମୋ ପୁଅ?
ସେ ଟୋକା ଏବେ ଅଛି ନା ସେ ପଳେଇଛି?
ମୁଁ ଜାଣିନାହିଁ କିଛି ଆଉ।
ସିଏ ଏବେ ଗାଁରେ ନାହିଁ,
ମୋ ଧନକୁ କାହିଁକି ମାରିଲେ?
ଗାଁରେ ନାହିଁ।
ସେ ଗାଁ ନାହିଁ କିଛି।
ଗାଁରେ ନାହିଁ ସେ ଆଜ୍ଞା।
ନା, ଆଉ ଗୋଟେ କଥା, ସେ ଏଇ ଯୋଉ ତାକୁ ଫୋନ, ଆପଣଙ୍କ ଝିଅଙ୍କୁ ସେ ଟୋକା ଯେ ଫୋନ କରି ହଇରାଣ କରେ,
ସେ ବେଳେ ବେଳେ ଫୋନ କରିକି ହଇରାଣ କରେ ମତେ। ଝିଅ ସାଙ୍ଗେ ସାଙ୍ଗେ କହିବ, ବାପା ସେ କିଏ ମତେ।
ସେ ଆପଣଙ୍କ ଝିଅଙ୍କୁ ଜାଣିଲେ କେମିତି?
ଘର ପାଖରେ, ଗୋଟାଏ ଗାଁ ଆମର।
ସିଏ ହଉଛି ସେ ଆମ
ଆଉ
ଗାଁର, ମୋ ଝିଅର ସାଙ୍ଗର ତାଙ୍କର ବନ୍ଧୁବାନ୍ଧବ। ମୋ ଝିଅର ସାଙ୍ଗର ତାଙ୍କର, ମୋ ଝିଅର ସାଙ୍ଗ ଜଣେ ସେଠର ଅଛି। ସେ ଝିଅ ଭଲ ପାଇକି ବି ସେମିତି ବାହାଘର ହେଲା। ଇଏ ମୋ ଝିଅ ତାର, ମୋ ଝିଅର ସେ ଝିଅର ସାଙ୍ଗସାଥି ଭାରି ଭଲ। ସେ ଝିଅ ଘରର ତାର ବନ୍ଧୁବାନ୍ଧବ। ସେ ଏମିତି ହେଇକି ସିଏ ଏମିତି ଲଫଡ଼ା ଆଡ଼ୁ ସାଡ଼ୁ କଥାବାର୍ତ୍ତା କଲେ।
କେବେଠୁ ଏମିତି ସେ ହଇରାଣ କରି ଆସୁଥିଲା?
ମୁଁ ମୋ ଝିଅକୁ ଯେତେବେଳେ ପଚାରିଲି, ମୋ ଝିଅ ମୋତେ ମୋ ମୁଣ୍ଡରେ ହାତ ଥୋଇକି କହିଲା, ବାପା, ମୁଁ ସେମିତି ପିଲା ନୁହଁ, ମୋତେ ଯେମିତି କୁହନି। ମୋ ଧନ ମୋତେ କହିଲା, ହେ ଏଇ 6 ମାସ 7 ମାସ ହେଲା ଏମିତି ଫୋନ କରେ ସବୁବେଳେ ବି।
କେବେଠୁ ହଇରାଣ କରୁଥିଲା ଝିଅକୁ ଆପଣ?
ଲାଷ୍ଟ କେବେ ଫୋନ କରିଥିଲା?
ଫୋନ ନୁହଁ, କେତେବେଳେ କେମିତି ଫୋନ କରିକି ଏମିତି କହିବ।
ଲାଷ୍ଟ କେବେ ଫୋନ କରିଥିଲା?
ଆଜ୍ଞା, ଯେହେତୁ ଆପଣ ଝିଅ ବାହାଘର କାଲି କରିଥାନ୍ତେ, ସେଥିପାଇଁ ସେ ରାଗରେ ଏମିତି କାଣ୍ଡ କରିଛି କି ଆଜ୍ଞା?
ମତେ ସେଇପରି ଲାଗୁଛି ମୋ ଧନକୁ ମାରିଦେଲେ।
ରାଜା ଶେଷ ଥର କେବେ କଲ୍ କରିଥିଲା ଆପଣଙ୍କ ଝିଅକୁ?
ମୁଁ ଆଉ କହିପାରିବିନି।
ଝିଅର ବାହାଘର ଯେତେବେଳେ ଠିକ ହେଲା ତାରି ଭିତରେ କିଛି ଫୋନ କରିଛି?
ମତେ ନାଇଁ, ତା
ତା ଭିତରେ ଆଜ୍ଞା
ଆଗରୁ ଥରେ ମିସ୍ କଲ ମାରିଛି ଗୋଟେ ଅଲଗା ନମ୍ବରରୁ। ମୋ ଝିଅ ଜାଣି ନ ପାରିକି ଫୋନଟି ଲଗେଇ ଦେଇଥିଲା କିଏ ସେ ବୋଲି। ସେତିକି ବେଳେ ମୋ ଝିଅର ଏପଟେ ବି ବାହାଘର ଲାଗିଥାଏ। ସେ ସେଇଠୁ ମୋ ଝିଅ ଯୋଉ ଖୁଣା ଜାଣିପାରିଲା ସେ ବୋଲି ଫୋନ କାଟିଦେଲା। ମତେ ସେଇଠୁ କହିଲା, ବାପା, ସେଇ ଟୋକା ମତେ ପୁଣି କାହା ନମ୍ବରରୁ ଫୋନ କରୁଛି। ମୁଁ ସେଇଠୁ ତାକୁ ଦୁନିଆ ବିରକ୍ତ ହେଲି। ମୁଁ କହିଲି, ତୁ କାହିଁ ଫୋନ କରୁଥିଲୁ? ସେ ଯଦି ମିସ୍ କଲ କିଏ କରିଥିଲା, ତୁ କାହିଁ ଫୋନ କରୁଥିଲୁ? ବିଗିଡ଼ିଲି, ସେଇଠୁ ରହିଲି ତା ଘରେ ଯାଇକି ତାକୁ ତାଙ୍କ ଘରେ ପାଟିତୁଣ୍ଡ କରିଲି।
ଇଏ ସେଇ 4-6 ମାସ ମୋର ଅନୁମାନ। ତାପରେ ମୋ ସ୍ତ୍ରୀ ସ୍କୁଲକୁ ଯାଉଛି, ରୋଷେଇ କରେ। ମୋ ସ୍ତ୍ରୀ କି ବାଟରେ ଅଟକେଇକି କହିଲା, ତମ ଝିଅ କାହିଁ ମତେ ଫୋନ କରୁଛି? ମୋ ସ୍ତ୍ରୀ କହିଲା, ମୋ ଝିଅ କେବେ ଫୋନ କରିବା ପିଲା ନୁହଁ। ମୋ ଝିଅକୁ ମୁଁ ଏ କଥା ଶୁଣିକି ମୋ ଝିଅକୁ ବି ଦୁନିଆ ପାଟି କଲି। ମୋ ଝିଅ ମୋ ଗୋଡ଼ ତଳେ ପଡ଼ିଲା, କାନ୍ଦିଲା, କହିଲା, ବାପା ମୁଁ ସେ ଭୁଲ କରିନି, ମୁଁ ଜମା ଫୋନ କରେନି ତା ପାଖକୁ। ମିଛ ସେ ମୋ ବୋଉ ଆଗରେ କହିଲା, ବାପା ତମେ ବାହାଘର ଲଗେଇଛ, ମୁଁ ବାହାଘର ମୋର ଏବେ, ମୁଁ କାହିଁକି ସେ ଭୁଲ କରିବି? ମତେ ତମେ ଚିହ୍ନିନ ଜାଣିନ ତମ ଝିଅଟି। ମୁଁ ଏଇ କଥା ଶୁଣିଲି, ତାଙ୍କ ଘରେ ଯାଇ ପାଟି କଲି, ସେଇଠୁ ସେ ଚୁପ୍ ହେଇକି ସେମିତି ଥିଲା। ତାପରେ ଏ କଥା ମୋର କାଲି ରାତିରେ ଏମିତି ହେଇଛି।
ରାଜା ଅନ୍ୟମାନଙ୍କ ସହିତ ମିଶିକି ଏମିତି କରିଛି ବୋଲି ସନ୍ଦେହ ହଉଛି ନା କଣ?
ମୁଁ ଆଜ୍ଞା କେମିତି କହିବି, ତାର ସାଙ୍ଗସାଥି କିଏ ଥିବେ କାହାକୁ, ଇଏ ଜଣିକିଆ କାମ ନୁହଁ। ମୋ ପୁଅକୁ ଏମିତି ଜଣିକିଆ ମାରିପାରିବେ ନାହିଁ। ସେ କାହାକୁ ଧରିକି ନେଇକି ଏମିତି କରିଛି। ମୋ ଧନ, ମୋ ଧନକୁ।